ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ସୋ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟି ଆଣିବା। ତ ଆଜିକାର ଭିଡ଼ିଓଟି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ। ଇନଫର୍ମେଟିଭ୍ ଭିଡ଼ିଓ ମାନେ ଆପଣମାନେ ମୋ ଚ୍ୟାନେଲରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ଦେଖିଥିବେ, ସେଥିରେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ସୋ ଆସନ୍ତୁ, ଆଜିକାର ଏ ଭିଡ଼ିଓଟିକୁ ମଧ୍ୟ ସେଭଳିଆ ଭଲ ପାଇବା ଦେବେ। ତ ଆଜିକାର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଆମ ପାଖରେ ଆଜି ଗୋଟେ ଡିଜେଲ୍ ଗାଡ଼ି ରହିଛି। ତ ପ୍ରତ୍ୟେକ ଲୋକଙ୍କର ଗୋଟେ କମ୍ପ୍ଲେନ୍ ରୁହେ ଯେ ଗାଡ଼ି ମୋ ମାଇଲେଜ୍ ଦେଖାଉନି, କମ୍ପାନୀ ଏତେ କହୁଛି, ମୋ ମାଇଲେଜ୍ ଦେଖାଉନାହିଁ ଏତେ। ତ ଆଜି ଆମେ ଜାଣିବା ଗିଅର ସିଫ୍ଟିଂର କେଉଁ ଷ୍ଟେଜ୍ଟା ଆପଣମାନେ କେଉଁ ଷ୍ଟେଜ୍ରେ ଗିଅର ସିଫ୍ଟ କଲେ ଆପଣଙ୍କ ଇଞ୍ଜିନ୍ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ଗାଡ଼ିର ମାଇଲେଜ୍ ମଧ୍ୟ ଭଲ ଦେଖାଇବ। ତା ବିଷୟରେ ଆଜି ପ୍ରାକ୍ଟିକାଲ୍ ଆଉ ଥିଓରିଟିକାଲ୍ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇବି। ସୋ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ଆପଣ ପହଞ୍ଚି ପାରିବ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ଯେଉଁ ଗାଡ଼ି ଯାହାଙ୍କ ପାଖରେ, ଯେଉଁ ଫ୍ରେଣ୍ଡସ୍ମାନଙ୍କ ପାଖରେ, ତାଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍, ଆମ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ଏବେ ଇଣ୍ଟରଭ୍ୟୁକୁ ଯିବା। ଇଣ୍ଟରଭ୍ୟୁ ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇବି କ'ଣ କ'ଣ ରହିଛି, କ'ଣ ନାହିଁ। ସୋ ମୋ ପାଖରେ ତ ଡିଜାୟାର ଆଭେଲେବୁଲ୍ ହେଇପାରିନଥିଲା, ସେଥିପାଇଁ ଟାଟାର ଇଏ ଜେଷ୍ଟ ରହିଛି, ଯିଏକି ଆପଣ ଡିଜେଲ୍ ସେଗମେଣ୍ଟ ରହିଛି। ତ ସେମ୍ ସେଗମେଣ୍ଟର ଗାଡ଼ି ଆଉ ଇଞ୍ଜିନ୍ ପାୱାର ମଧ୍ୟ ସବୁ ସମାନ। ଇଏ ଟିକେ ଟର୍ବୋ ଚାର୍ଜ ଇଞ୍ଜିନ୍, ସେଟା ନର୍ମାଲ୍ ଇଞ୍ଜିନ୍। ଆସନ୍ତୁ, ୟାର ଡିଟେଲ୍ ଆଜି ଯେଉଁ ଗାଡ଼ିକି ଚଲେଇବା ବେଳେ କେମିତି କ'ଣ କେଉଁ ଷ୍ଟେଜ୍ରେ ଗିଅର ଚେଞ୍ଜ କଲେ ଆପଣଙ୍କ ମାଇଲେଜ ଭଲ ଦେଖେଇବ, ଗାଡ଼ିର ଇଞ୍ଜିନ୍ ପରଫର୍ମାନ୍ସ ଭଲ ରହିବ, ତା ବିଷୟରେ ଆଜି ଡିଟେଲ୍ ଆଜି ବୁଝିବା। ଆସନ୍ତୁ ଗାଡ଼ି ଇଣ୍ଟରଭ୍ୟୁକୁ ଯିବା, ଡିଟେଲ୍ କଥାବାର୍ତ୍ତା ହେବା। ସୋ ଆମେ ଗାଡ଼ିର ଇଣ୍ଟରଭ୍ୟୁ ବସୁଛୁ। ଏବେ ଆମେ ଫାଷ୍ଟ ଜାଣିବା ଗାଡ଼ିର ଯେଉଁ ଗିଅର ସିଫ୍ଟିଂର କ'ଣ କେମିତି ପଶ୍ଚର ହୁଏ। ମୁଁ ଆପଣଙ୍କୁ ଦୁଇଟା ଗିଅର ସିଫ୍ଟିଂର ପଶ୍ଚର ବିଷୟରେ ବୁଝେଇ ଦେଉଛି। ଗୋଟେ ହେଉଛି ଆପଣଙ୍କର ଯେଉଁଟା କ'ଣ କୁହାଯାଏ, ଏଇଟା ଆପଣଙ୍କର upper speed limit, lower speed limit, ଆଉ ଆପଣଙ୍କର up shifting, down shifting. Up shifting ମାନେ ଆପଣ ଏଟା ଦେଖିପାରୁଥିବେ, ଏଟା ଆପଣ ଦେଖିପାରୁଥିବେ 5ଟା ଗିଅର ରହିଛି, 4ଟା, 5, 6 ନମ୍ବର ହେଉଛି ରିଭର୍ସ ଗିଅର। ଆପଣ ଯେମିତି କହିଥିଲି କ୍ଲଚ୍ ପ୍ରେସ୍ କରିବେ, କ୍ଲଚ୍ ପ୍ରେସ୍ କଲା ପରେ 1, 2, 3, ଇଏ ହେଉଛି ଆପଣଙ୍କର ଆପ୍ ସିଫ୍ଟିଂ, 4, ଇଏ 5, ଇଏ ହେଲା ଆପଣଙ୍କର ଆପ୍ ସିଫ୍ଟିଂ ବୁଝେଇଲି। ଏବେ ଡାଉନ୍ ସିଫ୍ଟିଂ କ'ଣ ବୁଝିବା। ପୁଣି କ୍ଲଚ୍ ପ୍ରେସ୍ କରିବେ, ଡାଉନ୍ ସିଫ୍ଟିଂ ହେଉଛି ଆପଣଙ୍କର ଏଇଟା ଧରନ୍ତୁ ଏଇ 5, 5ରୁ 4, 4ରୁ 3, ଆପଣ 5 ଡାଇରେକ୍ଟ 1 ବି ଆଣିପାରିବେ ସିଚୁଏସନ୍ ଅନୁସାରେ। ତ ଏଇଟାର ଗୋଟେ ଜିନିଷ କ'ଣ, ଏଥିରେ ଆପଣଙ୍କର ଗୋଟେ ରହୁଛି lower speed limit and upper speed limit. 1 number gear, 2 number gear, 3 number gear, 4 number gear, ପ୍ରତ୍ୟେକ ଗାଡ଼ିର ଗିଅରରେ ଆପଣଙ୍କର ଲୋୟର ସ୍ପିଡ୍ ଲିମିଟ୍ ମଧ୍ୟ ରହିଛି ଏବଂ ଆପର ସ୍ପିଡ୍ ଲିମିଟ୍ ମଧ୍ୟ ରହିଛି। ଆପର ସ୍ପିଡ୍ ଲିମିଟ୍ କ'ଣ, ଲୋୟର ସ୍ପିଡ୍ ଲିମିଟ୍ କ'ଣ, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ତ ଲୋୟର ସ୍ପିଡ୍ ଲିମିଟ୍ ହେଉଛି ଗୋଟେ 1 ନମ୍ବର ଗିଅରର ଲୋୟର ସ୍ପିଡ୍ ଲିମିଟ୍, ଗୋଟେ ସ୍ପିଡ୍ ଲିମିଟ୍ ହେଉଛି 0 to 20। 0 to 20 speed ଭିତରେ ଆପଣ ଗାଡ଼ିଟିକୁ ଚେଞ୍ଜ କରିପାରିବେ 1 ନମ୍ବରରେ। ଯଦି 2 ନମ୍ବର ହୁଏ, ସେଟା ଆପଣ ହେଇଯିବ 20ରୁ 35। ଯଦି 3 ନମ୍ବର ହୁଏ, 35ରୁ ଆପଣଙ୍କର 45, 50। 4 ନମ୍ବର ହେଲେ 45ରୁ 55, 60। 5 ନମ୍ବର ହେଲେ 60ରୁ ଏବଭ୍। ଯଦି କାହାର 6 ସ୍ପିଡ୍ ଗିଅର ବକ୍ସ ଥାଏ, ତାହେଲେ 70ରୁ ଉପରେ ଆପଣଙ୍କର ଗିଅରଟି ପଡ଼ିବ ଆପଣଙ୍କର କ'ଣ ଏଇ ଯେଉଁ ଆପାର ସ୍ପିଡ୍ ଲିମିଟ୍, ଯେଉଁ ଗାଡ଼ିର ଲିମିଟ୍ କହିଲି। ତ ଗୋଟେ ପ୍ରତ୍ୟେକ ଗାଡ଼ିର ଲୋୟର ସ୍ପିଡ୍ ଲିମିଟ୍ଟା କ'ଣ? ଲୋୟର ସ୍ପିଡ୍ ଲିମିଟ୍ ହେଉଛି, ଆପଣ ଗୋଟେ ଗାଡ଼ି ଦେଖିପାରୁଥିବେ, ଯେଉଁଠୁ ଏଇଠି ସ୍ପିଡୋମିଟର ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ 0 ଟୁ ଆପଣ ଷ୍ଟାର୍ଟ ହେଉଛି, ଏଇଟା ହେଉଛି RPM metre, ଇଏ ହେଉଛି ଆପଣଙ୍କର ହେଉଛି ସ୍ପିଡୋମିଟର। ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ 0 ଷ୍ଟାର୍ଟ ହେଉଛି, 0 ଟୁ 10, 20 ଯେଉଁ ଦେଖାହେଇଛି, ଏଇଟା ଫାର୍ଷ୍ଟ 0 ହେଉଛି ଫାର୍ଷ୍ଟ ଗିଅରର ଲୋୟର ସ୍ପିଡ୍ ଲିମିଟ୍। ତ ସେକେଣ୍ଡ ଗିଅର ଲୋୟର ସ୍ପିଡ୍ ଲିମିଟ୍ ତାହେଲେ ହେବ କ'ଣ? 20। ଆଉ ଆପଣଙ୍କର ଥାର୍ଡ଼ ଗିଅର ଲୋୟର ସିଫ୍ଟିଂ ଇଏ ହେବ, ଲୋୟର ଯେଉଁ ସ୍ପିଡ୍ ଲିମିଟ୍ଟା ହେବ 35, 40 ଏଇଭଳିଆ। ତ 4 ନମ୍ବର ହେଲେ ଏଇଟା ହେବ ଆପଣଙ୍କର 40ର ହେବ ସବୁଠୁ ଲୋୟର ସ୍ପିଡ୍ ଲିମିଟ୍। ଯଦି ଏଇଟା ହାୟର ସ୍ପିଡ୍ ଲିମିଟ୍ କୁହାଯାଏ, ତାହେଲେ 1 ନମ୍ବର ଗିଅର ହାୟର ସ୍ପିଡ୍ ଲିମିଟ୍ କେଉଁଟା ହେବ? 0 ଟୁ 20 ଯେଟା ହେବ, 20 ହେଉଛି ତାର ହାୟର ଲିମିଟ୍ଟା। ଏଇଟା ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଟିକେ ଦେଖେଇଦେବି। ଏବେ ଆପଣଙ୍କୁ ଥିଓରିଟିକାଲ ବୁଝେଇଦେବି, ତାପରେ ପ୍ରାକ୍ଟିକାଲ କରି ବୁଝେଇବି। ସୋ ଆସନ୍ତୁ ଏବେ ଗାଡ଼ିକୁ ଷ୍ଟାର୍ଟ ମାରିବା। ବହୁତ ଗରମ ହେଉଛି, ଟିକେ ଏସି ଅନ୍ କରିବା। ତ ଇଏ ସେମ୍ ସେଇ ଆପଣ ଡିଜେଲ ଇଞ୍ଜିନ୍ ବୁଝିପାରୁଥିବେ, ଇଏ ଆପଣଙ୍କର ସେମ୍ ଡିଜେଲ ଇଞ୍ଜିନ୍ ରହିଛି, ଯିଏକି ଡିଜାୟାର ରହୁଛି ଇଞ୍ଜିନ୍ଟି। ତ ଟିକେ ଲଙ୍ଗ୍ ରନ୍ ନେଉଛି, କାହିଁକି ୟାର ଗୋଟେ ସେନ୍ସର ଗୋଟେ ଖରାପ ଅଛି, ସେଥିପାଇଁ ଟିକେ ଲଙ୍ଗ୍ ରନ୍ ନେଉଛି। ସୋ ଆସନ୍ତୁ, ଏବେ ଏସି ଅନ୍ କଲି, ଏସିରେ ମଧ୍ୟ ପାୱାରଫୁଲ୍ ମଧ୍ୟ ରହିଛି। ସୋ ଏବେ ଗୋଟେ ଆମେ ଡିସ୍କସନ୍ କରିବା ଗାଡ଼ିର ଯେଉଁ ଆମେ ମାଇଲେଜର ଇନକ୍ରିଜେସନ୍ଟା କେଉଁ ପଟେ ହୁଏ। ତାର ସବୁଠୁ ମେନ୍ ରିଜନ୍ ହେଉଛି କ'ଣ? ଆମର ଡ୍ରାଇଭିଂ ହ୍ୟାବିଟ୍, ଆମେ କେଉଁ ଭଳିଆ ଗାଡ଼ିଟିକୁ ଚେଞ୍ଜ କରୁଛୁ, କେଉଁ ଭଳିଆ ଚଲାଉଛୁ। ତ ତାର ତିନିଟା ମୁଁ ଆପଣଙ୍କୁ ଷ୍ଟେପ୍ ବତେଇ ଦେଉଛି। ପ୍ରଥମ ଷ୍ଟେପ୍ ହେଉଛି, ଗାଡ଼ିକୁ ଆପଣ ଯେତେବେଳେ ଚଲେଇବେ, ଗାଡ଼ିର ଯେଉଁ ଗିଅର ସିଫ୍ଟିଂ ଟାଇମିଂଟା ଆପଣ 1ରୁ 2 ସେକେଣ୍ଡ ରଖିବେ। ଦେଖନ୍ତୁ, ଏଇ 1 ନମ୍ବର ଗିଅର, ପୁଣି 2 ନମ୍ବର ଗିଅର, ବାସ୍ ଏତିକି। ଆପଣ ଯଦି ଚାହିଁବେ ପୁଣି ମଝିକୁ, ମାନେ 1, 2 ଏମିତି କରିପାରିବେ, ବଟ୍ ଆପଣ ଯେତେ ସ୍ମୁଥଲି ଗାଡ଼ିଟିକୁ ଗିଅରଟିକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ।
ହେଲା। ଏ ଆପଣ ମୁଁ ଥିଓରି ବୁଝାଉଛି, ପ୍ରାକ୍ଟିକାଲ ବି କରିକି ଦେଖେଇଦେବି। ଆପଣ ଦେଖିପାରୁଥିବେ, ମୋତେ ଏଭରେଜ୍ ଦେଖାଉଛି 23 ପଏଣ୍ଟ ସମଥିଙ୍ଗ, ମୋର ଏଭରେଜ୍ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ଗାଡ଼ି ଷ୍ଟାର୍ଟ ଅଛି, 23 ପଏଣ୍ଟ ସମଥିଙ୍ଗ ଦେଖାଉଛି। ମୁଁ ଆପଣଙ୍କୁ ୟାକୁ ଇନକ୍ରିଜ୍ କରିକି ମଧ୍ୟ ଦେଖେଇଦେବି। ଆଉ ଦେଖିବା ଆମେ। ସୋ ଆସନ୍ତୁ, ଆଉ ଗୋଟେ କଥା କହିଦେବି, ଦ୍ୱିତୀୟ କଥା। ତ ଦ୍ୱିତୀୟ କଥା କ'ଣ? କ୍ଲଚ୍ ଯେତେବେଳେ ବି ଯେତେ ଶୀଘ୍ର ଆପଣ କ୍ଲଚ୍ ରିଲିଜ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ଏଇ ଯେଉଁ କ୍ଲଚ୍ ଟିକେ ଦେଖିପାରୁଥିବେ, ମୁଁ କ୍ଲଚ୍ ପ୍ରେସ୍ କରୁଛି। କ୍ଲଚ୍ ଯେତେ ଶୀଘ୍ର ପାରିବେ କ୍ଲଚ୍ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଯେତେ ଶୀଘ୍ର କ୍ଲଚ୍ ଛାଡ଼ିବେ, ସେ ଶୀଘ୍ର ଗିୟର ପଡ଼ି, ଗିୟର ଯେତେ ପଡ଼ି, ସେ ଶୀଘ୍ର ଇଗ୍ନିସନ୍ ମାନେ ଇଞ୍ଜିନ୍ର ତାର ସିଫ୍ଟିଂ, ଗିୟର ସିଫ୍ଟିଂଟା ହେଇଯିବ। ଆପଣଙ୍କର ତେଲଟି ମଧ୍ୟ ଟିକେ କମ୍ ଖାଇବ। ତ ଇଏ ତ ଗଲା ଦ୍ୱିତୀୟ କଥା। ଇଏ ଗଲା ଆପଣଙ୍କ 2 ନମ୍ବର କଥା। 3 ନମ୍ବର କଥା, ଆମେ ଜାଣିବା କେମିତିକା ଗାଡ଼ିର ଗିୟର ସିଫ୍ଟିଂର ସବୁଠୁ ଭଲ ଟାଇମିଂ କେଉଁଟା। ସବୁଠୁ ଏଇ ଯେଉଁ RPM metre ଦେଖୁଛନ୍ତି, RPM metre ପ୍ରତ୍ୟେକ ଗାଡ଼ି, ଏଟାକୁ ଟେକୋମିଟର ମଧ୍ୟ କୁହାଯାଏ, RPM metre ମଧ୍ୟ କୁହାଯାଏ। ଇଏ ହେଉଛି RPM metre ଗାଡ଼ିର, ଆପଣ ଏହାକୁ ଟେକୋମିଟର ମଧ୍ୟ କୁହାଯାଏ। ତ RPM metre ଆଉ ଟେକୋମିଟର ମଧ୍ୟରେ ପାର୍ଥକ୍ୟ କ'ଣ ଶୁଣନ୍ତୁ। ଇଏ ଯାହା ସିଏ ସେଇଆ, ଆମେ ଗୋଟେ ଟେକ୍ନିକାଲି ୱାର୍ଡ଼ ତାକୁ କୁହାଯାଏ। RPM meter, revolution per minute। ଆପଣ ଗୋଟେ ଗାଡ଼ିର କେତେ ରେଭଲ୍ୟୁସନ୍ ପର୍ ମିନିଟ୍ରେ ଜେନେରେଟ୍ କରୁଛି, ଆପଣ ଜାଣିପାରିବେ ସେଟାକୁ। ତ RPM ମିଟରର ସବୁଠୁ ଭଲ ଗୁଣ କ'ଣ? ଆପଣ ଜାଣିପାରିବେ କେଉଁ ସ୍ପିଡ଼ରେ ଗାଡ଼ି ଆପଣ ଚେଞ୍ଜ କରିପାରିବେ। ଏଟା ହେଉଛି ଥିଓରିଟିକାଲ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି। ଏଇ ଯେଉଁ ଦେଖିପାରୁଥିବେ, କଣ୍ଟାଟି ଆପଣଙ୍କର 1ରୁ ତଳକୁ ରହିଛି, ମାନେ ଏଟା ଗାଡ଼ି ଆଇଡ଼ିଆଲ୍ କଣ୍ଡିସନରେ ଅଛି। ଯଦି ଆପଣ ଏହାକୁ ଗୋଟେ ଗିୟର ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଯେଉଁ ଗୋଟେ RPMର 1500ରୁ 2000 ହେଉଛି ତାର ବେଷ୍ଟ ଗିୟର ଚେଞ୍ଜ କରିବା ଟାଇମିଂ। ଆପଣ ଯେକୌଣସି ଗିୟର ପକାନ୍ତୁ, 5 ନମ୍ବର ବି ହେଲେ, 5 ନମ୍ବରର ସ୍ପିଡ଼, 5 ନମ୍ବର ସ୍ପିଡ଼ ଆପଣଙ୍କ ଧର ହେଲା 50 ଟୁ 60 କିମ୍ବା 45 ଟୁ 55 ହେଲା ଆପଣଙ୍କର 5 ନମ୍ବର ଗିୟରର ଇଏଟା। 5 ନମ୍ବର ଗିୟରରେ ଆପଣ ଆରାମସେ 1500ରୁ 2000 ଭିତରେ ଚେଞ୍ଜ କରିବେ। ତ ଏଇଟା ହେଲା ଆପଣଙ୍କର ସବୁଠୁ ବେଷ୍ଟ ଇଏ ଲିମିଟ୍ ହେଉଛି କ'ଣ, ମାନେ ଆପଣଙ୍କର RPM change କରିବା ଲିମିଟ୍, ଯେଥିରେ ଆପଣଙ୍କର ମାଇଲେଜଟି ଇନକ୍ରିଜ୍ ହେବ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ଯେତେବେଳେ ବି ଗାଡ଼ିଟିକୁ ଚଲେଇବେ, ଚେଷ୍ଟା କରିବେ ଗାଡ଼ିର ଲୋୟାର ସ୍ପିଡ଼ ଲିମିଟ୍ରୁ ଗିୟରଟିକୁ ଚେଞ୍ଜ କରିବା ପାଇଁ। ତ ଲୋୟାର ସ୍ପିଡ଼ ଲିମିଟ୍ରେ ଗାଡ଼ିର ଗିୟର ଚେଞ୍ଜ କଲେ, ମୁଁ ଆପଣଙ୍କୁ ଏଠି ମାନେ ଇନଷ୍ଟାଣ୍ଟ ଫ୍ୟୁଲ୍ ଏବେ ଡାଟାର ଏଇଟା ଆସୁଛି, ଆପଣ ଦେଖେଇଦେବି। ଦେଖ, ଆପଣଙ୍କୁ ଇନଷ୍ଟାଣ୍ଟ ଦେଖେଇଦେବ ଆପଣଙ୍କୁ କେତେ ମାଇଲେଜ ଆପଣଙ୍କୁ ଶୋ କରିବ। ଯଦି ଆପଣମାନେ ଏଟାକୁ ମାନେ କ୍ୟାଜୁଆଲି ଟାଇପ୍ ନେବେ, ସେଟା ଆପଣଙ୍କୁ ଆସିବ ନା। ଦେଖନ୍ତୁ, AC ଚାଲିଛି ବୋଲି ଅଟୋମେଟିକ୍ ସେ ଡାଉନ୍ ହେଇଯାଉଛି। ମୁଁ ଆପଣଙ୍କୁ ଦେଖେଇଦେବି ଆସ୍ତେ ଆସ୍ତେ କେମିତି କ'ଣ ମାଇଲେଜ ଇନକ୍ରିଜ୍ ହେବ। ଆପଣଙ୍କୁ ଆଜି ପୁରା ଫୁଲ୍ ପ୍ରାକ୍ଟିକାଲ ଦେଖେଇଦେବି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ତ ଆପଣ ଯେଉଁ ଗାଡ଼ିଟିକୁ ଚଲାଉଛନ୍ତି, ସେ ଗାଡ଼ିର ଡ୍ରାଇଭିଂ ପୋଶ୍ଚର ତ ଆପଣ ନିଜ ତରଫରୁ ସେଟ୍ କରିପାରିବେ, କେମିତି ଚଲାଉଛନ୍ତି କ'ଣ ନାହିଁ। ସୋ ଆଉ ଗୋଟେ, ଗାଡ଼ିକୁ ଯେତେବେଳେ ଆପଣ ଚଲେଇବେ, ତାର ଗୋଟେ କଥା ମନେ ରଖିବେ। ଆପଣ ଯେତେବେଳେ ଗାଡ଼ିକୁ ଲୋୟାର ସ୍ପିଡ଼ ଲିମିଟ୍ ଚଲାଉଛନ୍ତି, ଧର ଆପଣ 1 ନମ୍ବର ଗିୟର ଚଲାଉଛନ୍ତି, ବଟ୍ ଗାଡ଼ି ଏବେ ଅଛି 20ରେ, ଯଦି ସରି, ହାୟର ସ୍ପିଡ଼ ଲିମିଟ୍ ଯେଉଁ ଚଲାଇବେ ଆପଣ, 20ରେ ଅଛି, 20ରୁ ଏବଭ ହେଲେ ଆପଣ 2 ନମ୍ବର ଗିୟର ପକାଇବା ପାଇଁ ହିଁ ପଡ଼ିବ। ଯଦି ନ ପକାଇବେ, ସେଠି ଇଞ୍ଜିନ୍ଟି ଭାଇବ୍ରେସନ୍ କରିବ, ଇଞ୍ଜିନ୍ଟି ପୁରା ମାନେ ଗର୍ଜି ଉଠିବ। ଯଦି ଆପଣ 3 ନମ୍ବର ଗିୟରରେ ଗାଡ଼ି ଚାଲିଛି କିନ୍ତୁ ସ୍ପିଡ଼ ହେଇଯାଉଛି 20, ତାହେଲେ ଆପଣଙ୍କ ଗାଡ଼ିଟି ଗୋଟେ ଯେମିତି ଝଟକା ମାରିବା ଭଳିଆ ହେବ। ଝଟକା ମାରିଲେ କ'ଣ ଜାଣିବେ ଯେ ଗାଡ଼ି ଆପଣଙ୍କର ଗିୟରଟିକୁ ତଳକୁ କରନ୍ତୁ, ମାନେ ଚେଞ୍ଜ କରନ୍ତୁ। ଏଇଟା ହେଉଛି ଆପଣ ଅପର ସ୍ପିଡ଼ ଲିମିଟ୍ ଆଉ ଲୋୟାର ସ୍ପିଡ଼ ଲିମିଟ୍, ଆଉ ଆପଣଙ୍କର ଏହା ହେଉଛି ସିଷ୍ଟମ୍। ସୋ ଆପଣଙ୍କୁ ବୁଝେଇବା ପାଇଁ ମୁଁ ବୁଝାଉଛି। ଆପଣ ଯଦି ବୁଝି ନ ପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇ ବି ଦେବି। ତ ଆମେ ଏବେ ଗାଡ଼ିଟିକୁ ପ୍ରାକ୍ଟିକାଲ କରି ଦେଖିବା, ଗାଡ଼ି କେମିତି ଚାଲୁଛି କ'ଣ ନାହିଁ, ତା ବିଷୟରେ ମୁଁ ଆପଣଙ୍କୁ ଇନକ୍ରିଜ୍ କରି ଦେଖେଇବି ମାଇଲେଜ୍। ତ ଆସନ୍ତୁ, ଗାଡ଼ିଟିକୁ ଚଲେଇକି ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିଟି ଷ୍ଟାର୍ଟ ମାରି ଗାଡ଼ି ଏବେ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି। ଫାର୍ଷ୍ଟ ସିଟ୍ ବେଲ୍ଟ ତ ଆପଣ ଲଗେଇବେ। ଆପଣ ଦେଖିପାରୁଥିବେ, ଇଏ 22, 22.3 ଦେଖାଉଛି ମାଇଲେଜ୍। ଆପଣ ଦେଖିପାରୁଥିବେ, ଇଏ 22.3 ଦେଖାଉଛି ମାଇଲେଜ୍। RPM metre ଦେଖିପାରୁଥିବେ, 1 ତଳକୁ ଅଛି, ସ୍ପିଡୋମିଟର 0 ଅଛି। ଏବେ ଆମେ ଗାଡ଼ିଟାକୁ ପ୍ରାକ୍ଟିକାଲ ଦେଖେଇବା, କେଉଁ ସ୍ପିଡ଼ରେ ଗିୟରଟି ଚେଞ୍ଜ, କେଉଁ ସ୍ପିଡ଼ରେ ଆପଣ ଇଏଟି ଚେଞ୍ଜ କରିବେ, କେଉଁ ସ୍ପିଡ଼ରେ ଗିୟରଟି ଆପଣ ଚେଞ୍ଜ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ତ ଏବେ ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ ଦେଖୁଥିବେ, ଗାଡ଼ିକୁ ଷ୍ଟାର୍ଟ ମରା ହେଇଛି। ଆମେ ଏବେ 1 ନମ୍ବର ଗିୟର ପକାଇବା। 1 ନମ୍ବର ଗିୟର ପକାଇଲା ପରେ ଆପଣ ଦେଖନ୍ତୁ, RPM metre କେତେ ରହିଛି? 1ରେ ରହିଛି। ତ ମୁଁ ଏବେ ଗାଡ଼ିଟିକୁ ରେଭ୍ କରିବି। ଦେଖନ୍ତୁ, ଗାଡ଼ିରେ RPM metre ଉଠିଲା କେତେକୁ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୋୟାର ସ୍ପିଡ଼ ଲିମିଟ୍। ଦେଖନ୍ତୁ, ଇଏ ହେଉଛି ଗାଡ଼ିର ଲୋୟାର ସ୍ପିଡ଼ ଲିମିଟ୍। ଦେଖନ୍ତୁ, 0ରୁ କଣ୍ଟା ଉପରକୁ ଆସ୍ତେ ଆସ୍ତେ ଉଠୁଛି। ଏଇଟା ହେଉଛି ଲୋୟାର ସ୍ପିଡ଼ ଲିମିଟ୍ 1 ନମ୍ବର ଗିୟରର। ଗାଡ଼ିର ଆବାଜ ଆପଣ ଶୁଣିପାରୁଥିବେ। ଏ ଦେଖନ୍ତୁ, ଏବେ 1 ନମ୍ବର ଗିୟର ଉପରକୁ କରିବା ପାଇଁ ଦେଉଛି, ମାନେ 20 ଲିମିଟ୍ ପହଞ୍ଚିଲା, ଏଠି 2000 RPM ପାରିଲା। ଆପଣ ଆରାମସେ ସେକେଣ୍ଡ ଗିୟର ସିଫ୍ଟ କରିପାରିବେ ଏଟାକୁ। ସେକେଣ୍ଡ ଗିୟର ସିଫ୍ଟ କଲେ, 1500ରୁ 2000 ସେକେଣ୍ଡ ଗିୟର ସିଫ୍ଟ କଲେ। ଏବେ ଦେଖନ୍ତୁ ଆପଣମାନେ, ଗାଡ଼ି ପୁଣି ସେ 1500 RPMକୁ ଯାଉଛି। ଏଟା ଆପଣଙ୍କ 20 ସ୍ପିଡ଼ ଏବଭ ଉଠୁଛି। ଦେଖନ୍ତୁ, 2 ନମ୍ବର ଗିୟର ଅପ୍ ସିଫ୍ଟ କରିବା ପାଇଁ କହିଲା। ଆପଣ ପୁଣି 2000 RPM ପହଞ୍ଚିଲା, 2 ନମ୍ବର ଗିୟର ପକାଇଲେ। ଏବେ 3 ନମ୍ବର ପଡ଼ିବ। ଦେଖନ୍ତୁ, 3 ନମ୍ବର ଦେଖାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁଣି ଚାଲିଲା ହେଇ 20ରୁ 30 ଉପରକୁ ସ୍ପିଡ଼ ହେଲା, 1500 RPM ଗାଡ଼ି କଣ୍ଟା ପାରେଇଲା। ମୁଁ ଆପଣ ଯେମିତି କହିଲି, 1500 RPMରୁ 2000 RPM ହେଉଛି ବେଷ୍ଟ ଟାଇମିଂ ହେଉଛି ଗିୟର ଚେଞ୍ଜ କରିବାର। ଦେଖନ୍ତୁ ଆପଣମାନେ, 1500 ପାରେଇଲା, ଏଠି ସ୍ପିଡ଼ ଲିମିଟ୍ 40 ପହଞ୍ଚିବ। ଦେଖନ୍ତୁ, ଏଇ 3 ନମ୍ବର ଗିୟର ଯେଉଁ ଅପସିଫ୍ଟ କରିବା ପାଇଁ କହୁଛି, ଏଇଟା ହେଉଛି ଅପସିଫ୍ଟିଂ କରିବା ଆମେ ଏବେ। ତ ଇଏ 4 ନମ୍ବର ଗିୟର ପଡ଼ିଲା। ଦେଖନ୍ତୁ, 4 ନମ୍ବର ଗିୟରରେ କଣ୍ଟା ଏବେ ଗାଡ଼ି ଏବେ 4 ନମ୍ବର ଗିୟରରେ ଅଛି। ସ୍ପିଡୋମିଟର ଏବେ ଦେଖନ୍ତୁ, ସ୍ପିଡୋମିଟର କଣ୍ଟା ଏବେ କେତେ? 40 ଉପରକୁ ଅଛି। ଇଏ ହେଉଛି 4 ନମ୍ବର ଗିୟରର ଲୋୟାର ସ୍ପିଡ୍ ଲିମିଟ୍। ତ ୟାର ହାୟର ସ୍ପିଡ୍ ଲିମିଟ୍ କେତେ ହେବ, ଆମେ ଏବେ ଚେକ୍ କରିବା। 1.5 ରହିଛି RPM metre. ଟିକେ ଏବେ ରେଭ୍ କରିବା ଗାଡ଼ିକୁ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, 50 ଏବଭ୍ ହେଲା କଣ୍ଟା, RPM meter 1.5 above ହେଲା। ଦେଖନ୍ତୁ, 4 ନମ୍ବର ଗିୟର ଇଣ୍ଡିକେଟ୍ କରିଦେଲା ଆପଣଙ୍କ ଗାଡ଼ିକୁ ହାଇ ରେଭ୍ କରିବା ପାଇଁ, ମାନେ ଗାଡ଼ି ଏଥ ଚେଞ୍ଜ କରିବା ପାଇଁ। ଏଟା ହେଇଗଲା ଆମର 4 ନମ୍ବର ଗିୟରର ଯେଉଁଟା କୁହନ୍ତି ହାୟର ସ୍ପିଡ୍ ଲିମିଟ୍ ବା ଅପର ସ୍ପିଡ୍ ଲିମିଟ୍ ଯେଉଁଟା କୁହାଯାଏ। ଏବେ ଆମେ ଗାଡ଼ିର 5 ନମ୍ବର ଲୋୟାର ସ୍ପିଡ୍ ଲିମିଟ୍ ଚାଲିଛୁ। ଆପଣ ଦେଖିପାରୁଥିବେ, 5 ନମ୍ବର ଗିୟର ପଡ଼ିଛି ଏଠାରେ। 5 ନମ୍ବର ଗିୟର ଆମେ ଲୋୟାର ସ୍ପିଡ୍ ଲିମିଟ୍ ଚାଲିଛୁ। ଦେଖନ୍ତୁ ଆପଣମାନେ, ସେଇ 1.5ର ତଳକୁ ଅଛି। ଦେଖିପାରୁଥିବେ ଆପଣମାନେ, ଯେଉଁ ଇଏଟି କ'ଣଟି ଆପଣଙ୍କର ଯେଉଁ RPM ମିଟରଟି ଆପଣ 22.4 ଥିଲା, ଏବେ 22.5 ହେଇଗଲା। ଦେଖନ୍ତୁ, ଆସ୍ତେ ଆସ୍ତେ ଇନକ୍ରିଜ୍ ହେବ। ଦେଖନ୍ତୁ, ଆମେ ଏବେ 60 ସ୍ପିଡ଼ରେ ଚାଲିଛୁ। 60 ସ୍ପିଡ଼ ହେଉଛି ଆପଣଙ୍କର 5 ନମ୍ବର ଗିୟରର ଲୋୟାର ସ୍ପିଡ଼ ଲିମିଟ୍। ଏବେ ଆମେ 5 60, 55ରୁ 60 ପହଞ୍ଚିଲେ ଆମେ ଆରାମସେ ଗାଡ଼ିଟିକୁ ଏବେ 5 ନମ୍ବର ଗିୟର ଚେଞ୍ଜ କରିବା। ଦେଖନ୍ତୁ, 22.6 ମାଇଲେଜ୍ ହେଲା। ଆମେ ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ଦେଖନ୍ତୁ, ଆମେ NH ଚାଲିଛୁ, ଆମେ ଦେଖିପାରୁଥିବେ ଆପଣମାନେ। ତ ଆସ୍ତେ ଆସ୍ତେ ଦେଖିବେ, ଇନକ୍ରିଜ୍ ହେଇ ହେଇ ଚାଲିବ। ଦେଖନ୍ତୁ, ମୁଁ ସେମ୍ ଲିମିଟ୍ରେ ଦେଖନ୍ତୁ, 1.5ରୁ 2000 ଭିତରେ RPMରେ ଗାଡ଼ି ରଖିବେ। ମୁଁ 5 ନମ୍ବର ଗିୟରରେ ଗାଡ଼ି ଚଲାଉଛି, 60ରୁ 80 ଭିତରେ କ୍ରୁଜ୍ କରିବି। ଦେଖନ୍ତୁ, ମୁଁ 60ରୁ ଏବଭ୍ କଲି, ମାଇଲେଜ୍ ବି ସେ 22.6 ଦେଖାଉଛି। ଆପଣ ଦେଖିପାରୁଥିବେ, ଇନଷ୍ଟାଣ୍ଟ ଫ୍ୟୁଲ୍ ଏଫିସିଏନ୍ସି ଆପଣ ଫୁଲ୍ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ଗାଡ଼ିର ଏବେ ମାନେ ପରଫେକ୍ଟ ମାଇଲେଜ୍ ଗାଡ଼ି ଏବେ ଦେଖାଉଛି। 1.5 ମୁଁ ଏବେ ରଖିଛି ଆପଣ RPM metre. ଆପଣ ଯେତେବେଳେ ବି ଗାଡ଼ିଟିକୁ ଚଲେଇବେ, 1.5ରୁ 2.0 କିମ୍ବା 2000 ଭିତରେ ଆପଣ ଚେଷ୍ଟା କରିବେ ଯେ ଗାଡ଼ିଟିର ଗିୟର ଚେଞ୍ଜ କରିବା ପାଇଁ। ଯେତେ ଶୀଘ୍ର ଗାଡ଼ି ଗିୟର ଚେଞ୍ଜ କରିବେ, ସେତେ ଶୀଘ୍ର ଗାଡ଼ି ଆପଣଙ୍କର ଗାଡ଼ିର ଯେମିତି ଇଞ୍ଜିନ୍ ପରଫର୍ମାନ୍ସ ଭଲ ରହିବ, ଗାଡ଼ିର ଆପଣଙ୍କର ଇଏ ମଧ୍ୟ ଭଲ ରହିବ। କ'ଣ କହୁଥିଲି, ଗାଡ଼ିର ଆପଣଙ୍କର ମାଇଲେଜ୍ ମଧ୍ୟ ଭଲ ଦେଖେଇବ। ଲୋକଙ୍କର କମ୍ପ୍ଲେନ୍ ଥାଏ, ମାଇଲେଜ୍ ଦେଖୁନି, ମାଇଲେଜ୍ ଦେଖୁନି। ଆପଣଙ୍କୁ ମୁଁ ଏଠି ଇନଷ୍ଟାଣ୍ଟ ଦେଖାଉଛି। ଦେଖନ୍ତୁ, 22.4 ଥିଲା, ଏବେ 22.7 ହେଇଗଲାଣି, 22.8 ହେଲା। ଆପଣ ଯେଉଁ MIDରେ ଯେଉଁ ମାନେ ଆପଣ ଦେଖାଉଛି ମାଇଲେଜଟି, ସେଠୁ ଟୁ କିମ୍ବା ଥ୍ରୀ, 2ରୁ 3 ଆପଣ କାଟିଦେବେ, ଯାହା ମାଇଲେଜ୍ ସେଟା ଆପଣଙ୍କ ପରଫେକ୍ଟ ମାଇଲେଜ୍। ତାହେଲେ ଏଇ ଗାଡ଼ି ଏବେ ମୋତେ 20 ପାଖାପାଖି ମାଇଲେଜ୍ ଦେଖାଉଛି ଆରାମସେ। ମୁଁ ଏସିରେ ଚାଲିଛି, 20 ପାଖାପାଖି ମାଇଲେଜ୍ ଦେଖାଉଛି, ଆପଣ ଦେଖିପାରୁଥିବେ। ସେଇ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆହୁରି ଇନକ୍ରିଜ୍ ହେବ। ତ ଏଇଟା ହେଉଛି ପରଫେକ୍ଟ ଡ୍ରାଇଭିଂ ପୋଶ୍ଚର। ଏଇଟା ହେଉଛି ଆପଣଙ୍କ ଗାଡ଼ିର ଇଞ୍ଜିନ୍କୁ ବି କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ଗାଡ଼ିର ଯେଉଁ ମାଇଲେଜ୍ ବି ଇନକ୍ରିଜ୍ ହେବ, ଆଉ ଇଞ୍ଜିନ୍ ମଧ୍ୟ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଇଞ୍ଜିନ୍ ମଧ୍ୟ ଟିକେ ଭଲ ରହିବ। ସୋ ଆମେ ଏବେ କ'ଣ କରିବା? ଦେଖନ୍ତୁ, 23.1 ହେଇଗଲା, 22.4, 23.1 ହେଇଗଲା। ଆସ୍ତେ ଆସ୍ତେ ମାଇଲେଜ୍ ମଧ୍ୟ ଇନକ୍ରିଜ୍ ହେବ। ଆପଣ ଏଇଭଳିଆ ଗାଡ଼ି ଚଲାନ୍ତୁ, ଯେକୌଣସି ଗାଡ଼ି। ଆମେ କହୁନା ଯେ ARI claim mileage, company କହୁଛି 20 ଦେଖାଇବା କଥା, କିନ୍ତୁ 20 ଦେଖୁନି, 15 16 ଦେଖାଉଛି। ତ ଆମ ଡ୍ରାଇଭିଂ ପୋଶ୍ଚର ସେଭଳିଆ ନୁହଁ, ଆମ ଡ୍ରାଇଭିଂ ହ୍ୟାବିଟ୍ ସେଭଳିଆ ନୁହଁ। ତ ଆମେ ଯଦି ଏଇଭଳିଆ ଗାଡ଼ିକୁ ଡ୍ରାଇଭ୍ କରିବା, ଏଇଭଳିଆ ଗାଡ଼ିକୁ ଗିୟର ଚେଞ୍ଜ କରିବା ଏଇ ଟାଇମିଂରେ, ତାହେଲେ ଆମ ଗାଡ଼ି ମାଇଲେଜ୍ ମଧ୍ୟ ଭଲ ଦେଖାଇବ। ସୋ ଆସନ୍ତୁ, ନେକ୍ସଟ ଆଉ ଗୋଟେ କଥାବାର୍ତ୍ତା ହେବା। ସୋ ଏବେ ମୁଁ ଆପଣଙ୍କୁ ମାନେ ଯେମିତି କହିଥିଲି, ତିନିଟା ଡିଭାଇଡେସନ୍ ମୁଁ ମୋ ତରଫରୁ କରିଛି ଆପଣଙ୍କ ପାଇଁ ସୁବିଧା ପାଇଁ। ଯେଉଁମାନେ ବିଗିନର ସେମାନେ କେମିତି ଗାଡ଼ି ଚଲାଇବେ, ଯେଉଁମାନେ ମିଡ୍ ରେଞ୍ଜ ସେମାନେ କେମିତି ଗାଡ଼ି ଚଲାଇବେ। ଯେଉଁମାନେ ବିଗିନର ସେମାନଙ୍କୁ ଦେଖିବେ, 1 ନମ୍ବର ଗିୟର ଆପଣ ପକାଇବେ, କ୍ଲଚ୍ ପ୍ରେସ୍ କରିବେ, 1 ନମ୍ବର ଗିୟର ପକାଇବେ। ପକାଇଲା ପରେ ଗାଡ଼ି ଷ୍ଟାର୍ଟ ଚାଲିବ। 1.5ରୁ 2.0 ପର୍ଯ୍ୟନ୍ତ RPM ମିଟରକୁ ଦେଖିକି ଆପଣ ଗାଡ଼ି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ବିଗିନର, ସ୍ପିଡ଼କୁ ଦେଖିବେନି, ସ୍ପିଡ଼ ଦେଖିଲେ ଆପଣ ଚେଞ୍ଜ କରିପାରିବେନି। ଦେଖନ୍ତୁ, 1 ନମ୍ବର ଗିୟର ଆପଣ ଗାଡ଼ି 1.5ରୁ 2.5 ହେଲା। ଗାଡ଼ିର ଯେମିତି ଭାଇବ୍ରେସନ୍ କିଛି ନ ହୁଏ, ଗାଡ଼ିକୁ ଯେମିତି ପ୍ରେସର କିଛି ନ ହୁଏ, ଆପଣ ସେମିତି ଗାଡ଼ିଟିକୁ ଚଲାଇବେ। 2 ନମ୍ବର ଗିୟର ପଡ଼ିଲେ ଆପଣ 20 ସ୍ପିଡ଼ ପାରେଇବ, ପୁଣି 1.5ରୁ 2.0 ପର୍ଯ୍ୟନ୍ତ ଯିବ ଆପଣଙ୍କର RPM metre. ଆପଣ ପୁଣି ତାକୁ କ'ଣ କରିବେ? ଚେଞ୍ଜ କରିବେ 3 ନମ୍ବରକୁ। ତ ଇଏ ହେଉଛି ବିଗିନରମାନଙ୍କ ପାଇଁ ଇଏ ବହୁତ ସୁବିଧା। ଆପଣ ଏମିତି ବିଗିନର ମାନେ ଚଲାନ୍, ଦେଖିବେ ଗାଡ଼ିର ମାଇଲେଜ୍ ମଧ୍ୟ ଭଲ ରହିବ। ଯେହେତୁ ବିଗିନର, ସେମାନଙ୍କୁ ଗାଡ଼ିର ଇଏ ବି ମଧ୍ୟ ଭଲ ଲାଗିବ। କ'ଣ ଆପଣଙ୍କର ଗାଡ଼ିର ପରଫର୍ମାନ୍ସ ମଧ୍ୟ ଭଲ ରହିବ, ଚଲେଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏବେ ସେକେଣ୍ଡ, ଯେଉଁମାନେ ଗାଡ଼ି ସ୍ପିଡ଼ ଲିମିଟ୍ ମାନେ ସ୍ପିଡ଼ କେମିତି ଜାଣିପାରିବେ, ସେକେଣ୍ଡ ପାର୍ଟ ଦେଖନ୍ତୁ। ଆମେ ଗାଡ଼ିର ମୁଁ ଆପଣଙ୍କ ଗାଡ଼ିଟା ଛିଡ଼ା କରି ଦେଖାଉଛି ଗାଡ଼ିଟିକୁ। ବର୍ଷା ହେଉଛି, ଯଦି କିଛି ସାଉଣ୍ଡ ଆସୁଥାଏ କ୍ଷମା କରିଦେବେ। ଆମେ ଗାଡ଼ି ଏବେ ଛିଡ଼ା କଲୁ। ଗାଡ଼ି ଛିଡ଼ା କଲା ପରେ ଦେଖନ୍ତୁ, 1 ନମ୍ବର ଗିୟର ପକାଇଲେ। 1 ନମ୍ବର ଗିୟର ସ୍ପିଡ଼ ଲିମିଟ୍ ମୁଁ ଆପଣଙ୍କୁ କହିଥିଲି କ'ଣ, 0 to 20, 10 to 20 ହେଉଛି ଏହାର ସ୍ପିଡ଼ ଲିମିଟ୍। ଦେଖନ୍ତୁ, ଏଇ 20 ହେଇଗଲା, 2 ନମ୍ବର ଗିୟର ପକାଇଲେ। ଏଟା ଯେଉଁମାନେ ମିଡ୍, ଯେଉଁମାନେ ଗାଡ଼ି ଚଲା ଶିଖିଲେଣି କିଛି ବାଟ, ସେମାନେ ଜାଣିପାରିବେ। ତ ପୁଣି 3 ନମ୍ବର, 20ରୁ 30 କ୍ରସ୍ ହେଇଗଲା 3 ନମ୍ବର, 30ରୁ ଏବଭ ହେଲା 4 ନମ୍ବର। ଏମିତି ଆପଣ ପକେଇ ପକେଇ ଚାଲିବେ। ଯେଉଁମାନେ ମିଡ୍ ରେଞ୍ଜ ଯେଉଁମାନେ ଡ୍ରାଇଭର, ସେମାନେ ପକେଇ ପାରିବେ। ଆପଣଙ୍କ ଗାଡ଼ି ମାଇଲେଜ୍ ମଧ୍ୟ ଭଲ ରହିବ ଆଉ ଆପଣଙ୍କର ଗାଡ଼ିର ପରଫର୍ମାନ୍ସ ମଧ୍ୟ ଭଲ ରହିବ, ଇଞ୍ଜିନ୍ ଉପରେ କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ତ ଏବେ ଆମେ ଯେଉଁମାନେ ଏକ୍ସପିରିଏନ୍ସ ଡ୍ରାଇଭର ସେମାନେ କେମିତି ଜାଣିବେ, ତା ବିଷୟରେ ଆମେ କଥାବାର୍ତ୍ତା ହେବା। ଏବଂ ଗାଡ଼ିଟି କଥା ଛିଡ଼ା କଲେ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଗକୁ ଆଗକୁ ନେଇ ଆସିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓ ନିଜ ଫ୍ରେଣ୍ଡଙ୍କୁ ସେୟାର ନିହାତି କରନ୍ତୁ, ଆମକୁ ସପୋର୍ଟ ନିହାତି କରନ୍ତୁ। ତ ଇଏ ଦେଖୁଛନ୍ତି, ଆମେ ଏବେ ଗାଡ଼ି ଛିଡ଼ା କଲୁ। ଜଣେ ଏକ୍ସପିରିଏନ୍ସ ଡ୍ରାଇଭର ଗାଡ଼ି ଆପଣ ଟାକୋମିଟରକୁ ଚାହିଁବେ ନାହିଁ କିମ୍ବା ଆପଣଙ୍କର ସ୍ପିଡୋମିଟରକୁ ଚାହିଁବେ ନାହିଁ, ଗାଡ଼ି ଷ୍ଟ୍ରେଟ୍ ଚାହାନ୍ତୁ। ଆପଣ ଗାଡ଼ିର ସାଉଣ୍ଡ ଫିଲ୍ କରିବେ। ଦେଖନ୍ତୁ, 1 ନମ୍ବର ଗିୟର ପକେଇଲେ, ଦେଖନ୍ତୁ, 1 ନମ୍ବର ଗିୟର ପଡ଼ିଲା ଗାଡ଼ି। ଗାଡ଼ି ଚଲେଇବେ, ଦେଖନ୍ତୁ, ଗାଡ଼ି କଣ୍ଟିନ୍ୟୁ ଚାଲିବା ଆରମ୍ଭ କଲା। ଜଣେ ଏକ୍ସପିରିଏନ୍ସ ଡ୍ରାଇଭର କେମିତି ବୁଝିବ ଗାଡ଼ିର ଏଇ ଟାଇମ୍ଟା ହେଉଛି ଗାଡ଼ିର ଆପଣଙ୍କର ଗିୟର ଚେଞ୍ଜ ଟାଇମ୍। ଆପଣ ଦେଖନ୍ତୁ, ଗାଡ଼ିର ସାଉଣ୍ଡ ଶୁଣନ୍ତୁ। ଇଏ ହେଉଛି ହାୟର ସ୍ପିଡ଼ ଲିମିଟ୍ 1 ନମ୍ବରର। 2 ନମ୍ବର ପକେଇଲେ ଆପଣମାନେ, 2 ନମ୍ବର ଇଏ ହେଲା ଆପଣଙ୍କର, ମାନେ ଇଏ 2 ନମ୍ବର ଲୋୟାର ସ୍ପିଡ଼ ଲିମିଟ୍ରୁ ଆରମ୍ଭ ହେଲା। ଦେଖନ୍ତୁ, ଆପଣମାନେ ଆସ୍ତେ ଆସ୍ତେ ବୁଝିପାରୁଥିବେ, ଫିଲ୍ ବୁଝିପାରୁଥିବେ। ଗାଡ଼ିର ଆବାଜ ଦେଖନ୍ତୁ, ଇଞ୍ଜିନ୍ ନଏଜ୍ ଆସୁଥିବ। ଇଏ ହେଉଛି 2 ନମ୍ବର, ଗାଡ଼ିର ଗର୍ଜିବ ମାନେ ଇଏ 3 ନମ୍ବର ପକେଇଦେବେ ଆପଣ। ଏଇଟା ହେଉଛି ଏକ୍ସପିରିଏନ୍ସ ଯେଉଁମାନେ କରୁଛନ୍ତି। ଦେଖନ୍ତୁ, 3 ନମ୍ବର କ୍ରସ୍ ହେଇଗଲା, 4 ନମ୍ବର ଏବେ। ତ ଏଇଭଳି ଆପଣ ଚଲେଇଲେ ଆପଣ ଏକ୍ସପିରିଏନ୍ସ ହୁଅନ୍ତୁ କିମ୍ବା ବିଗିନର ହୁଅନ୍ତୁ କିମ୍ବା ଆପଣ ଯଦି ପୁରା ମିଡ୍ ରେଞ୍ଜ ଡ୍ରାଇଭର, ସେମାନେ ବି ମଧ୍ୟ କିଛି ଅସୁବିଧା ହେବ ନାହିଁ। ଗାଡ଼ି ଆପଣ ବେଫିକର ପୁରା ଜବରଦସ୍ତ ଚଲେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁଣି ଆପଣ ମୋର 4 number speed limit, upper speed limit higher ହେଇଗଲା, ମୁଁ ସେଥିପାଇଁ ତାକୁ 5 ନମ୍ବର ସିଫ୍ଟ କଲି। ଗାଡ଼ି ଆପଣ ଦେଖିପାରୁଥିବେ, ଡିଜେଲ ଇଞ୍ଜିନ୍ର ସାଉଣ୍ଡ ମଧ୍ୟ ସ୍ମୁଥ୍ ରହିଛି। ଆପଣ ଏଇଭଳି ଗାଡ଼ିଟି ଚଲେଇଲେ ଆପଣ, ମୁଁ ଗ୍ୟାରେଣ୍ଟି ମାରିକି ଆପଣଙ୍କୁ କହୁଛି, ଗ୍ୟାରେଣ୍ଟି କରୁଛି ଆପଣଙ୍କର, ଯଦି ଆପଣ ARI claim mileage ଆପଣ 15 ଥିବ, ଆପଣ ଏଇଭଳି ଗାଡ଼ି ଚଲାନ୍ତୁ, ARI claim mileage ଆହୁରି ଅଧିକ ଦେଖିବା ପାଇବ। ମୁଁ ଜାଣିଛି, କାରଣ ମୁଁ ନିଜେ ଆପଣଙ୍କୁ ଏକ୍ସପିରିଏନ୍ସ କରି ଦେଖାଉଛି, ମୋ ନିଜର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ମୁଁ ଏଇଟା ଆପଣଙ୍କୁ କହିବାର କାରଣ କାହିଁକି ବହୁତ ଲୋକ କମ୍ପ୍ଲେନ୍ କରନ୍ତି ଯେ ଭାଇ, ଆମର ଏଇ ଗାଡ଼ି ମାଇଲେଜ ଦେଖାଉନାହିଁ, କମ୍ପାନୀ କହୁଛି ଏତେ ମାଇଲେଜ, କମ୍ପାନୀ କହୁଛି ଏତେ କମ୍ ମାଇଲେଜ କାହିଁ ଦେଖାଉଛି ଆମକୁ, ଆମେ ଯେତେ ଭଳିଆ ଗାଡ଼ି ଚଲାଉଛୁ ସେଇଭଳି। ତ ଆପଣ ଏଇ ଷ୍ଟାଇଲ୍ରେ ଗାଡ଼ି ଚଲେଇକି ଦେଖନ୍ତୁ। ଆଉ ଯଦି ଆପଣଙ୍କ ଏଇଭଳି ଜାଣିଥିବେ, ଏଇଭଳିଆ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର କମେଣ୍ଟ ନେଇକି ଆମେ ମାନେ କ'ଣ ଶିଖିବା ପାଇଁ କିଛି। ତ ସବୁଠୁ ଏଇଭଳି ଆପଣ ଯେଉଁ ଗାଡ଼ି ଚଲେଇବେ, ମାଇଲେଜ ତ ଇନକ୍ରିଜ୍ ହେବ ହିଁ ହେବ। ଆପଣ ଇଞ୍ଜିନ୍ ଯେଉଁ ପରଫର୍ମାନ୍ସଟା ରହିଛି, ଇଞ୍ଜିନ୍ର ଯେଉଁ ମାନେ ଇଞ୍ଜିନ୍ ଯେମିତିକା ଗାଡ଼ିରେ ରୁହେ ସ୍ମୁଥ୍, ଡିଜେଲ ଇଞ୍ଜିନ୍ ଟିକେ ଆବାଜ ହୁଏ, ପ୍ରତ୍ୟେକ ଡିଜେଲ ଇଞ୍ଜିନ୍ ଟିକେ ଆବାଜ ହୁଏ, ତ ସେଟା କିଛି ମ୍ୟାଟର୍ କରେ ନା। Petrol engine silent, diesel engine mileage ଯେହେତୁ ଦେଖା, ସେଥିପାଇଁ ଟିକେ ସେ ଇଏ କରେ, ସାଉଣ୍ଡ କରେ। ଦେଖିପାରୁଥିବେ ଗାଡ଼ି ଆପଣ କି ସ୍ମୁଥ୍ ଚାଲିଛି ଗାଡ଼ି। ତ ଗାଡ଼ି ଟିକେ ଛିଡ଼ା କରିବା, ଭିଡ଼ିଓ ଟିକେ ଆମେ ଏଣ୍ଡ କରିବା। ତ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେଲି। ଇନଫର୍ମେସନ୍ କ'ଣ ଦେଲି? ଗାଡ଼ିକୁ ଚଲେଇଲା ବେଳେ ଆପଣ କେଉଁଥିରେ କେଉଁ ସେଗମେଣ୍ଟ, ମାନେ କେଉଁ RPM ମିଟରରେ ଆପଣ ଗାଡ଼ିଟିକୁ ଚେଞ୍ଜ କରିପାରିବେ, ଆପଣ କ'ଣ ଗିୟର ଚେଞ୍ଜ କରିପାରିବେ, କିମ୍ବା କେଉଁ ସ୍ପିଡ଼ରେ ଗାଡ଼ିଟି ଗିୟର ଚେଞ୍ଜ କରିବେ, କିମ୍ବା ଇଞ୍ଜିନ୍ର ବିହେଭିୟର ଅନୁସାରେ କେମିତି ଗିୟର ଚେଞ୍ଜ କରିବେ। ଆପଣଙ୍କୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ମିଳିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର ନିହାତି କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପାଖକୁ ପହଞ୍ଚି ପାରିବ। ଆଉ ଗୋଟେ ରିକ୍ୱେଷ୍ଟ, ଆମ ଭିଡ଼ିଓକୁ ଲାଇକ୍ ନିହାତି କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନିହାତି କରିଦିଅନ୍ତୁ। ସୋ ଅନ୍ୟ କୌଣସି ଭିଡ଼ିଓ ସହିତ ଆପଣଙ୍କ ସହ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।